ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟର ଚିକି ଆଣ୍ଡ ଇଏ ଆପଣମାନଙ୍କ ପ୍ରିୟର ରାମ୍। ସେ ସ୍କ୍ରିପ୍ଟ ପଢ଼ିବାରେ ବ୍ୟସ୍ତ ଅଛନ୍ତି।
ଆଜ୍ଞା, ନମସ୍କାର, ନମସ୍କାର, ମୁଁ ଆପଣଙ୍କ ରାମ୍।
ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ସେଗମେଣ୍ଟ, ଯାହାର ନାଁ ହେଉଛି ଡିକୋଡିଂ ସିନ୍।
ଆଚ୍ଛା।
ତା ମାନେଟା କ'ଣ ବୁଝାଅ।
କହିସାରିଲଣି ତମେ ସବୁ?
Yes.
ଶୁଣୁ ଶୁଣୁ, ମୁଁ କହିଦଉଛି।
ସିନ୍ କରିବା ପୂର୍ବରୁ କେମିତି କ'ଣ ପ୍ରିପେୟାର କରୁଛୁ, କେମିତି ସ୍କ୍ରିପ୍ଟ ପଢୁଛୁ କି କେମିତି ତାର ରିହର୍ସାଲ କରୁଛୁ, ମଡୁଲେସନ କି କେମିତି କ'ଣ କହିବ, ମାନେ ଆମେ କେମିତି ରିହର୍ସାଲ କରୁ ସେଇଟା ଆମେ ଜାଣିବେ।
ପ୍ରିପେୟାର ହଉ। ସେ ବିଷୟରେ ଆପଣମାନେ ଆଜି ଜାଣିବେ।
ରାମର ଯେତେବେଳେ ସିନ୍ ଅଛି, ମେ ବି ଏବେ ମାଷ୍ଟର ଅଛି, ତ ସିଏ କହିବ ହଁ ଠିକ୍ ଅଛି। ତ ଟୁ ସଟ୍ କି କ୍ଲୋଜ୍ ଆସିଯିବ, ସେତେବେଳେ ତାଙ୍କୁ ଡାକିବ ରିଲ୍ସ ବନେଇବାକୁ କି ଫଟୋ ଉଠେଇବାକୁ କି କିଛି କାମ ପାଇଁ ବି ହଉ, ଯେ ଗୋଟେ ବାଇଟ୍, ନାଇଁ ନାଇଁ, ମୋର ଏବେ ଟୁ ସଟ୍ ଯିବ, ମୋର ଏବେ କ୍ଲୋଜ୍ ଯିବ, ମୋର ଭଲ କରିବାର ଅଛି, ମୁଁ ଯାଇପାରିବିନି, ମୁଁ କନସେନ୍ଟ୍ରେଟ୍ କରୁଛି ଏବେ, ସିଏ ଟୋଟାଲି ଯିବେନି।
ଆଜି ଆକ୍ଚୁଆଲି କୋର୍ଟ ସିନ୍ ଅଛି। କୋର୍ଟ ସିନ୍ରେ ରୁହିର ପର୍ଦ୍ଦାଫାଶ ମୁଁ ଆଜି କରିଦଉଛି।
ପୁରା ଏମିତି।
କିନ୍ତୁ ସେ ଖସିଯିବ କି ଧରା ପଡ଼ିବ ସେଇଟା ତ ଆପଣମାନେ ପରେ ଜାଣିବେ।
ସେ କିଛି କରିପାରୁନାହାନ୍ତି, ଖାଲି ବେକାରଟାରେ ଗୋଟେ ଲୟର ହେଇଯାଇଛନ୍ତି।
ନା, ମୁଁ ଚେଷ୍ଟା ତ ଦେଖ, ମୁଁ ଚେଷ୍ଟା କରୁଛି ତମ ପାଇଁ।
ଚେଷ୍ଟା ଆଉ ପିଙ୍କି ପ୍ରମିସ୍ କରିଛେ, ଜଲ୍ଦି ମୋ ବାବାଙ୍କୁ ଜେଲରୁ ବାହାର କର। ବାବା ତ ନିର୍ଦ୍ଦୋଷ, ସେଟା ମୁଁ ଜାଣିଛି, ପ୍ରୁଭ୍ ଏବେ କରିବାର ଅଛି ତମକୁ।
ମତେ ତ ମୁଁ ଏବେ ସମସ୍ତଙ୍କ ସାମ୍ନାରେ, ମାନେ ଜଜଙ୍କ ସାମ୍ନାରେ ତାକୁ ପଚାରୁଛି ଯେ ସମସ୍ତେ ତ ରଜ ମହୋତ୍ସବକୁ ଆସିଥିଲେ, ତୁ କାହିଁକି ଆସିନୁ? ସେ କନଫ୍ୟୁଜ ହେଇଯାଉଛି, କ'ଣ କହିବ କ'ଣ ନାହିଁ, କେମିତି ବଞ୍ଚିକି ଯିବ।
କାହିଁକି କହ।
ଆଚ୍ଛା, ଠିକ ସମୟରେ ମହୁମାଛି ଆଟାକ୍ କରିଦଉଛନ୍ତି। ଏଇଟା ତାହେଲେ ତାର ପ୍ରି ପ୍ଲାନ୍।
ସେ ପୁରା ପ୍ଲାନିଂ କରିକି ଆସିଛି, ସେ ଚାହୁଁନି ମୋ ବାବାଙ୍କୁ ଜେଲରୁ ମୁକୁଳେଇବାକୁ, ଆଉ ତମେ ଗୋଟେ ଲୟର ହେଇଯାଇଛନ୍ତି।
ହଉ। ମହୁମାଛି ପଶି ଆସିଲେ ମୁଁ କ'ଣ କରିବି? ଝୁଣା ଦେବି? ମୁଁ ଆଉ କ'ଣ କରିବି? ମୁଁ ତ କାଗଜପତ୍ର କାମ ମୋର ନା। ଆଚ୍ଛା ଠିକ ଅଛି, ଏବେ ସାର୍ ଡାକିଲେଣି, ମାନେ କୈଳାସ ସାର୍ ଆମକୁ ଡାକିଲେଣି, ତ ଏଇଟା ରିହର୍ସାଲ ଟିକେ ଆମେ ଥରେ କରିଦେବା।
ଚାଲ ଚାଲ, ଡିରେକ୍ଟର ସାର୍ ଡାକିଲେଣି ସାର୍।
ତାପରେ ହଁ, ଚାଲ।
କୈଳାସ ସାର୍ ଆସନ୍ତୁ।
ଚାଲ, ମୁଁ କହିଦିଏ। ଆଉ କ'ଣ କହିବି ଭୁଲିଗଲି। ଦେଖିଲେ ମତେ ତମେ ଭୁଲି ଦଉଛ ସବୁ।
ଆରେ ସିନ୍ରେ କ'ଣ କ'ଣ ହେଲା ସେଇ ସବୁ କହିବୁ, ଚାଲ।
ଆସିଲା ପରେ ଆମେ କହିବୁ, ଆସିଲା ପରେ ଆମେ କହିବୁ। ହଁ, ଆସିଲା ପରେ କହିବୁ, ଆସିଲା ପରେ କହିବୁ।
ସିନ୍ ଫିନ୍ କିଛି ପଢୁନା, ତାଙ୍କୁ ତ କହିବୁ। ମୁଁ ଏଇଟା ଆଗୁଆ କହିଦେଇଛି। ମତେ ଯୋଉ ସିନ୍ ପଢୁଥାନ୍ତି ଆଗେ ଆପଣ ଠିଆ ହେଇଥାନ୍ତି।
ଆପଣଙ୍କ କମାଣ୍ଡକୁ ଅପେକ୍ଷା କରିଛି ଆଜ୍ଞା, ଭିତରେ ଥାନ୍ତି।
ଆକ୍ସନ। ଟ୍ରାକ୍ ସମସ୍ତେ ଅନେଇଛ।
ଆପଣ ଅଦାଲତକୁ କହିପାରିବେ କି ମର୍ଡର ହେବା ଦିନ ରାତିରେ ଆପଣ କ'ଣ କ'ଣ ସବୁ ଦେଖିଥିଲେ?
ମୁଁ ବାବାଙ୍କୁ ରାକେଶର ମର୍ଡର କରିବାର ଆଉ ଟଙ୍କା ବ୍ୟାଗ୍ ଗାର୍ଡେନରେ ପୋତିବାର ଦେଖିଥିଲି।
ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି ମିସ୍ ରୁହି। ସେଦିନ ରଜ ମହୋତ୍ସବକୁ ସମସ୍ତେ ଯାଇଥିଲେ, କେବଳ ତମକୁ ଛାଡ଼ିକି। ଏମିତି କ'ଣ କାରଣ ଥିଲା ଯେ ତମେ ରଜ ମହୋତ୍ସବକୁ ଯାଇନଥିଲ?
ଏ ମହୁମାଛି କୁଆଡ଼େ ଗଲ? ପ୍ଲିଜ୍ ଆସିଯାଅ।
ଠିଆ ଯାଅ, ଠିଆ ଯାଅ, ଠିଆ ଯାଅ, ଠିଆ ଯାଅ। ଚାଲ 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 ଚାଲ, କାମୁଡ଼ି ଦେ।
ସିଆ।
ଦାଦା, ରାଣୀ ମହୁମାଛି ଆସି ଆପଣଙ୍କୁ କୋଉଠି ମାରିଲା? କୋଉଠି?
इधर लगा, इधर सीने पे, सीने पे।
ଶେଷ ଲାଇନଟା କଣ?
ଡକ୍ଟର, ଡକ୍ଟର, ତାପରେ ପଳଉଛି।
ସେ ମନକୁ ଆଉ ଆଁ ସ୍କ୍ରିପ୍ଟ ଦେଖିବା।
ଆପଣ ମନକୁ ଆଉ ଏବେ ସ୍କ୍ରିପ୍ଟ ଦେଖିବା।
ଏ ହେ ନା, ଆଣ ଆଣ ଦେଖିବା।
ରାଉଣ୍ଡ ଟ୍ରଲି, ରାଉଣ୍ଡ ଟ୍ରଲି ଟ୍ରିଟମେଣ୍ଟ ଶେଷ ହେଲା।
ଶେଷ ଲାଇନ ଲେଖା ଅଛି ରାଉଣ୍ଡ ଟଲି ଟ୍ରିଟମେଣ୍ଟ।
ସେଇଟା କଟୁ, ଆପଣ ବି ପଢିନାହାନ୍ତି ସ୍କ୍ରିପ୍ଟ।
ଶେଷଟା ପଢିଲୁ କଣ?
କଟୁ ଲେଖା ହେଇଛି, କଟୁ।
ଏ ରହ, ଏଇଟା କଣ ଲେଖା ହେଇଛି?
ଏ ତୋରି ପାଇଁ ଆପଣ କୁହନ୍ତୁନି, ଆପଣ ଦେଖୁନାହାନ୍ତି, କଟୁ ଲେଖା
କଣ ତୁ ପଳେଇ ଯାଉଛୁ କୁଆଡେ? ଏଠି କଣ ଲେଖା ହେଇଛି ଦେଖିଲୁ?
ରାଉଣ୍ଡ ଟଲି ଟ୍ରିଟମେଣ୍ଟ ଲେଖା ହେଇଛି।
ହେଇଛି, କଟୁ।
ଆଁ
ଲାଇନ ଆପଣ କହିପାରିବେନି, କଟୁ।
ତୁ କିଏ କହିଲା? ଏଠି ଲେଖା ହେଇଛି ତୋରି ପାଇଁ ତୋ ପାଇଁ, ପେଜ ନମ୍ବର 16।
ପେଜ ନମ୍ବର 16, ଲାଷ୍ଟ ହଉଛି ପେଜ ନମ୍ବର 16।
ସେଇଟା ତୁ ସେଇଟା କୁହନ୍ତୁ ତାହେଲେ।
କେହି ପଢୁନାହାନ୍ତି। ଏକ୍ସକ୍ୟୁଜ ମି, your honour, ଆମ ସେଟ୍ରେ କେହି ବି ପଢନ୍ତିନି ସ୍କ୍ରିପ୍ଟ। କୈଳାସ ସାର୍ ବି ପଢନ୍ତିନି, ଦାଦା ବି ପଢନ୍ତିନି।
ତଣ୍ଟି ଚିପି ଦେବି ଥଣ୍ଡା ହେଇଯିବ। କହିଲା ମୁଁ ପଢେ ନାହିଁ।
ତ ଏବେ ଆମେ ସିନ୍ ସାରିକି ପଳେଇ ଆସିଲୁ। ଖଣ୍ଡିଆ ହେଇଗଲା ମୋର ଧୂପକାଠି ପଡ଼ିକି। ଆଉ ଏ କିଛି କରିନାହାନ୍ତି, ଖାଲି ବେକାରଟାରେ ରୋଲ୍ କରିଛନ୍ତି। କଣ ଏମିତି କଣ ହଉଛ?
ବାପାରେ, କି ଡାଇଲଗ! ଅଲଗା କଥା କିଛି କହିବାକୁ ଦଉନାହାନ୍ତି, ଖାଲି କହୁଛନ୍ତି ଡାଇଲଗ କହ, ଡାଇଲଗ କହ।
ହଁ, ଏମିତି କଣ?
ଏ କଣ ଏତିକି ମୁଁ ଖାଲି ଗପି ଦେଲି ନା କଣ? ମାନେ ଆଜି ଆମେ ପ୍ଲାନ୍ କରିଥିଲୁ କି ରୁହିକୁ ଆଜି ଧରା ପକେଇଦେବୁ, କିନ୍ତୁ ପୁଣି ଖସିଗଲା।
ସେ କଣ କରିଛି ନା, ମହୁମାଛି ଫେଣାକୁ ଭାଙ୍ଗି ଦେଇଛି। କେମିତି ଭାଙ୍ଗିଲା ସେଟା ଆପଣମାନେ ଦେଖିବେ। କିନ୍ତୁ ମହୁମାଛି ମାନେ ସବୁ ଏଠିକି ଆସିଥିଲେ ଆଉ ସବୁ କିଛି ଗଡ଼ବଡ଼ କରିଦେଲେ। ମୋ ବାବା ବି ଆଜି ତାଙ୍କର ଶୁଣାଣି ହେଇପାରିଲାନି, ପୁଣି ସ୍ଥଗିତ ରଖାଗଲା।
ହେଇପାରିଲାନି, ଡେଟ୍ ପୁଣି ଘୁଞ୍ଚିଗଲା। ଜଜ୍ ସାହେବ ଉଠିକି ଦୌଡ଼ିକି ପଳେଇଲେ।
ଆଉ ମୁଁ ଏମିତି ଏମିତି ହେଲି, ମୁଁ କାନ୍ଦିଲି, ସତରେ ପଡ଼ିଗଲା।
ମୁଁ ଏମିତି ଏମିତି ହେଲି, ଇଏ ବି ଝୁଝୁଣା ଦେଲେ ଯେ କିଛି ହେଲା ନାହିଁ। ଓ ମୋ ଧନ, ମୋ ଧନର କଣ ଦେଖ, ମୁଁ ଆଇସ୍ ଲଗେଇଦେବି, ଦେଖିବ।
କଣ ହେଇଛି ତ? ହଁ,
ଏ ଦେଖ, ମୁଁ ଏ କିଛି ନୁହଁ, ମୋର ହେଇଛି ଦେଖ ମୋର, ଫିର ବି ମୁଁ ହସୁଛି।
ଏଇଟା ଡୁପ୍ଲିକେଟ, ଏଇଟା ଡୁପ୍ଲିକେଟ, ଏଇଟା ବନା ହେଇଛି, ଏଇଟା ବନା ହେଇଛି।
କେଉଁ ଡୁପ୍ଲିକେଟ? ଆପଣ ଦେଖାଉଛି ଡୁପ୍ଲିକେଟ ବୋଲି? ହାତ ଲଗାଉନି, କାଟୁଛି। ଓ କାଟୁଛି, ଛାଡ଼ ଛାଡ଼ ଛାଡ଼। ହଁ,
ଆରେ ମତେ ଲାଗିଲା ସତରେ କିଛି।
ଆରେ ଡୁପ୍ଲିକେଟ ଏଟା ଦେଖନ୍ତୁ କେମିତି ମେକଅପ୍ ଦିଆଯାଇଛି।
ମୁଁ ଏବେ ଏଇଠି ଖଣ୍ଡିଆ ହେଇଛି ଡୁପ୍ଲିକେଟ ବାଲା। ମତେ ଲାଗୁଛି ୟା ପରେ କିଛି ଗୋଟେ ଏମିତି ସିନ୍ ଆସିବ କି ରାମ୍ ଚିକିଙ୍କର ଝଗଡ଼ା ହବ, ଯେହେତୁ ମୋ ବାବାଙ୍କୁ ସେ ବଞ୍ଚେଇ ପାରିଲେନି। ଏସବୁ ଯାହା ବି ହେଲା, ରାମ୍ ସବୁ ରାଗ, ଚିକି ସବୁ ରାଗ ରାମ୍ ଉପରେ ସୁଝେଇବେ। Are you ready, Ram?
ଦେଖୁଛ, ମାନୁଛନ୍ତି ଯେ ମୋ ସହିତ ସେ ଆଗ ଝଗଡ଼ା କରନ୍ତି ବୋଲି। ମୁଁ
ଝଗଡ଼ା ନୁହଁ, ରାଗ ସୁଝେଇବି ତମ ଉପରେ।
ହଁ ହଉ, ଗାଳି ଦେଲେ ଗାଳି ଦେବେ। ଆଚ୍ଛା, ତମେ ଏଇଟା ଏକ୍ସପେକ୍ଟ କରୁଛ କି ଏମିତି ସିନ୍ ଆସିବ ବୋଲି?
ମତେ ଲାଗୁଛି ଆଉ ନହେଲେ ରୁହି ନା, ନହେଲେ ରୁହି ସହ ମୋର ଝଗଡ଼ା ହବ ୟା ଫିର।
ମୁଁ ଭାବୁଛି ହଁ, ସେୟା କିଛି ହବ I guess.
ତ ଆମ ଆପଣମାନଙ୍କୁ ଗୋଟେ ନୂଆ ପ୍ରୟାସ।
ଆମ ତରଫରୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଏଇଟା ହଉଛି ଗୋଟେ ନୂଆ ପ୍ରୟାସ।
ସୋ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ସେକ୍ସନରେ ଚିକି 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 ଲେଖିଦେବେ, ରାମନା ଲେଖିବେ ନାହିଁ। ଓକେ, ଆସ।
ଚିକି ଚିକି ଲେଖିବି? ଆରେ ଚିକି ଚିକି ଲେଖିବି? ଆରେ ଶୁଣ ଶୁଣ ଶୁଣ, ଆଉଥରେ ଆସ, ଆଉଥରେ ଆସ। କଣ ଏଇ ଚିକି ଚିକି କହିକି ପଳେଇଲେ? କୁହ ଆଉଥରେ, କୁହ ଯେ ରାମ ବି ଲେଖିବେ।
ଆରେ ରାମ୍ ଚିକି ଲେଖିଦେବେ, ତାଙ୍କ ମନଟା ବୁଝିବା ପାଇଁ ରାମ୍ ଚିକି ଲେଖିଦେବେ।
ହଁ, ରାମ ଚିକି ଲେଖିବେ। ଆଉ ଆରେ ମନ ବୁଝିବେ କଣ? ଆରେ ରାମ ଚିକି ଲେଖିବେ ନା।
ହଁ, ଚାଲ ଚାଲ ଚାଲ।